ପୁଣି ଚାଇନାର ନୂଆ ଚାଲ୍। ଚୀନ୍ ଅରୁଣାଚଳ ପ୍ରଦେଶର 30ଟି ସ୍ଥାନରେ ନାଁ ବଦଳାଇ ଦେଇଛି। ଚୀନ୍ର ସିଭିଲ୍ ଆଫେୟାର୍ସ ମିନିଷ୍ଟ୍ରି ଏହି ସୂଚନା ଦେଇଛି। 7 ବର୍ଷ ଭିତରେ ଏହା ଚତୁର୍ଥ ଥର ପାଇଁ ଏଭଳି ହରକତ କରିଛି ଚାଇନା। ସେଥିମଧ୍ୟରୁ 11ଟି ଆବାସିକ କ୍ଷେତ୍ର, 12ଟି ପର୍ବତ, 4ଟି ନଦୀ, ଗୋଟିଏ ହ୍ରଦ, ଗୋଟିଏ ପାସ୍ ଏବଂ ଗୋଟିଏ ଖାଲି ସ୍ଥାନ। ଚୀନ୍ ଏହା ମଧ୍ୟ ଦାବି କରିଛି ଯେ ଅରୁଣାଚଳ ପ୍ରଦେଶ ଏହାର ଅଂଶ। ଅରୁଣାଚଳ ପ୍ରଦେଶକୁ ନେଇ ଚୀନ୍ ଆଉ ଏକ ବିବାଦୀୟ ପଦକ୍ଷେପ ନେଇଛି। ଅରୁଣାଚଳ ପ୍ରଦେଶର 30ଟି ସ୍ଥାନକୁ ନିଜର ବୋଲି କହିଛି ଏବଂ ଏହାକୁ ଚାଇନିଜ୍ ନାମକରଣ ମଧ୍ୟ କରିଛି। ଚୀନ୍ ପୂର୍ବରୁ ଦାବି କରିଆସୁଛି ଯେ ଅରୁଣାଚଳ ପ୍ରଦେଶ ଏହାର ଅଂଶ, ଯାହା ଉପରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ନିକଟରେ ପ୍ରତିକ୍ରିୟା ଦେଇଛି। ବୈଦେଶିକ ମନ୍ତ୍ରାଳୟ ଏକଥା କହିଛି ଯେ ଅରୁଣାଚଳ ପ୍ରଦେଶ ଆମର ଅଂଶ ଥିଲା ଏବଂ ଅଛି ଏବଂ ରହିବ। ଭାରତ ଚୀନ୍ର କାର୍ଯ୍ୟକଳାପ ବିରୋଧରେ କ୍ରମାଗତ ଭାବରେ ଜବାବ ଦେଇ ଆସୁଛି। ଯଦିଓ ଚୀନ୍ ତାର ବିସ୍ତାରବାଦୀ ନୀତିରୁ ପଛଘୁଞ୍ଚା ଦେଉନାହିଁ, ଅରୁଣାଚଳ ପ୍ରଦେଶରେ ସେ ତାହାର ଦାବି କ୍ରମାଗତ ଭାବରେ ବିସ୍ତାର କରିଚାଲିଛି। ଚୀନ୍ର ନାଗରିକ ବ୍ୟାପାର ମନ୍ତ୍ରାଳୟ ମଧ୍ୟ ଏହି ସ୍ଥାନଗୁଡ଼ିକର ନାମ ଏବଂ ଜିଓ ଲୋକେସନ ସେୟାର କରିଛି। ଅରୁଣାଚଳ ପ୍ରଦେଶର 30ଟି ସ୍ଥାନ ଉପରେ ଚୀନ୍ ଅବୈଧ ଦାବି କରିଛି। ସେଠି 11ଟି ଆବାସିକ ଅଞ୍ଚଳ, 12ଟି ପର୍ବତ, 4ଟି ନଦୀ, ଗୋଟିଏ ହ୍ରଦ ଏବଂ ଗୋଟିଏ ପାସ୍ ଅଛି, ଆଉ ଗୋଟିଏ ଖାଲି ଜମି ଅଛି।
अरुणाचल प्रदेश भारत का स्टेट है, पहले भी था, अभी भी है, आगे भी रहेगा। तो ये नाम बदलने से कुछ नहीं होता। और ये लद्दाख का विषय जो है, नहीं, एक्टिविस्ट होते हैं, आप एक्टिविस्ट के अपने विचार होते हैं। आप सब जानते हैं कि हमारी सेना जो है वो सीमा पे अगर जो भी कोशिश हो सीमा में लाइन ऑफ एक्चुअल कंट्रोल का उल्लंघन करने में, हमारी सेना जो है वहाँ डिप्लॉय हो चुकी है। वहाँ उनको जो भी करना है वो जानते हैं क्या करना है।